ମମି, ଆଉ ସକାଳୁ କଣ ଖାଇବେ?
ମୁଁ ମୁଢି ଆଉ କିସ ଖାଇବି?
ବୁଝିଲେ?
ଆଉ ବାରିପଦା ଲୋକ, ଆମେ କିସ ଖାଇବା?
ନା, ବାରିପଦା ଷ୍ଟାଇଲ କରିଦିଅ।
ଆଜି ମମି କରିବେ ବାରିପଦା ଷ୍ଟାଇଲ। ମୁଁ ମମି ସବୁ କାଟି ଦେଇଛି, ତା ଚାଲନ୍ତୁ ଟିକେ ନେଇକି ଆସ ଗୋଳେଇ ଦେବେ ଚକଟି ଚାଟି। ତା ସାଙ୍ଗମାନେ ଚାଲନ୍ତୁ, ମୁଁ ଦେଖଉଛି ମମି କେମିତି ଆଜି ପୁରା ମସଲା ମୁଢି ବନଉଛନ୍ତି। କଣ ସାଙ୍ଗମାନେ, ମୁଢିଟା ପଡ଼ିଗଲା, ତାପରେ ଲଙ୍କା ଟିକେ ଚକଟା ହେଲା, ତାପରେ ଟମାଟି ପଡ଼ିଲା, ତାପରେ ପିଆଜ।
ଧନିଆ ପତ୍ର ଟିକେ।
ଧଣିଆ ପତ୍ର ପକେଇବା ନା ମାଣେ?
ଧନିଆ ପତ୍ର ଟିକେ ନେଇ।
ଏଇ ମମି, ଧଣିଆ ପତ୍ର ପକେଇଦବା ବାସ୍।
ମିକ୍ସଚର ଟିକେ ପକା।
ମିକ୍ସଚର ମେନ୍ ଜିନିଷ, ବିଟ୍ ଲୁଣ।
ପକା ପକା।
ଆଉ ମିକ୍ସଚର ଆଉ ଗାଣ୍ଠିଆ ଦବା?
ନା।
ଝୁରି ଭଜା?
ଜମା ଆଉ କିଛି ନାହିଁ। ଏ ମିକ୍ସଚରରେ ତ ଟେଷ୍ଟ ଆସିବ, ଆଉ ସେଗୁଡ଼ାକରେ ସେ ଟେଷ୍ଟ ଆସେ ନା। ସବୁ ଦେଇଦେ।
ଏଁ?
ସବୁ ଦେଇଦେ।
ଏଇଟା ହେଇଛି।
ଆଉ ଟିକେ ଦେ।
ମୁଁ ଆକ୍ଚୁଆଲି ସାଙ୍ଗମାନେ କ'ଣ କରେ ନା, ସବୁ କଟିଂ କରିଦିଏ, କିନ୍ତୁ ମୋ ଶାଶୁ ମା ସବୁ ଗୋଳାନ୍ତି। ମୋତେ ଭଲ ଲାଗେ ମମି ସବୁ ଗୋଳେଇବେ, ମୁଁ ଟିକେ ଖାଇଦେବି। ଯାହା ବି ହେଲେ ମମି ଟିକେ ହେଲେ ଆମର ବାରିପଦା ଲୋକଟି। ହଁ ମମି, ଆପଣଙ୍କର ସକାଳିଆ କ'ଣ ସବୁବେଳେ କ'ଣ ମୁଢି?
ହଁ, ମୁଢି ନହେଲେ ଆମ ଦିନ କଟିବନି।
ମାନେ ବାରିପଦା ଲୋକଙ୍କର ମୁଢି, କିନ୍ତୁ ଆମର ମୁଢି ନୁହଁ। କିନ୍ତୁ ମୁଁ ମୁଢି ମିକ୍ସଚର ସାଙ୍ଗମାନେ ଖାଇଦେବି, କିନ୍ତୁ ସେ ମୁଢିର ତରକାରୀ ତ ମୁଁ ଖାଇପାରୁନି ଆଜି ଯାଏଁ। ଆଉ ସେଇଟା ବଡ଼ ଦୁଃଖ କଥା ମୋର। ତରକାରୀ ମୁଢିର ଯୋଉ ଚପ୍ ସିଙ୍ଗଡ଼ା ଗୋଳେଇ ଖାଆନ୍ତି, ସେଇଟା ମୁଁ ଖାଇପାରେନି।
ଏଇଟା ତୁ ନ ଖା, ଆମ ନାତି ଖାଇବ।
ବାସ୍।
ଇଏ ସବୁ ଖାଇବ।
ହଁ, ସେ ପୁରା ଖାଣ୍ଟି ପୁରା ବାରିପଦା ବାଲେଶ୍ୱର ସବୁ ମିକ୍ସ ହେଇଗଲା ପୁରା। ମାନେ ଆମର ପ୍ରସ୍ତୁତ ହେଲା କାକ୍।
ଦେଖ ଦେଖ, ଖାଇକି ଦେଖ।
ହୁଁ, ଟେଷ୍ଟି ତ। କାହାକୁ ଦେଖିକି ମନ ହଉଛି ଖାଇବା ପାଇଁ କୁହନ୍ତୁ ସାଙ୍ଗମାନେ, ତ ଘରେ ବନେଇକି ଖାଆନ୍ତୁ। ନହେଲେ ବାଲେଶ୍ୱର ଆସିଲେ କହିବେ, ଆମେ ବନେଇକି ଦେଇଦେବା ମମିଙ୍କ ହାତରୁ। ମୁଁ ବନେଇଦେବେ ତ?
ହଁ, ବନେଇଦେବି ମୁଁ।
ବାସ୍।
ବଢିଆ ରକମ ବନେଇଦେବି।
ବାଏ ବାଏ ସାଙ୍ଗମାନେ।